ଝିଅ ଭାରି ଖୁସି। ଝିଅ ଅର୍ଥାତ୍ ମୁଖିଆଙ୍କ ଝିଅ। ଝାରସୁଗୁଡ଼ା ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଯାହାକୁ ଝିଅ କହିଥିଲେ, ସେ ହେଉଛନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି। କାରଣ ହେଉଛି ଗୋଟିଏ, ସେଟା ହେଉଛି ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ନ ମିଳିବା। ଗୋଟେ ପଟେ ସୁଶାନ୍ତ ସିଂ ମାଡ଼ ଖାଇଲେ, ଆଉ ଗୋଟେ ପଟେ ସାରଦା ଅଙ୍କଲ ମନ୍ତ୍ରୀ ହୋଇଗଲେ। ସେଥିପାଇଁ ଝାରସୁଗୁଡ଼ାରେ ଖୁସିର ଲହରୀ। ଟିକେ ନଜର ପକାଇ ନେବା ଉପନିର୍ବାଚନ ବେଳର ସ୍ଥିତିକୁ। ଉପନିର୍ବାଚନ ବେଳେ ଚର୍ଚ୍ଚା ହେଲା ଯେ ଦୀପାଳି କାଳେ କହିଥିଲେ ସୁଶାନ୍ତ ସିଂ ତାଙ୍କ ଏରିଆକୁ ଆସିବେନି। ସେଥିପାଇଁ ପ୍ରଥମେ ସୁଶାନ୍ତ ସିଂଙ୍କୁ ନିର୍ବାଚନ ପର୍ଯ୍ୟବେକ୍ଷକ ତାଲିକାରୁ କାଟି ଦିଆଗଲା। ପରେ ବ୍ଲକ ୱାରି ଦାୟିତ୍ୱ ବି ମିଳିଲାନି। ସବୁଥିରୁ ସୁଶାନ୍ତ ସିଂଙ୍କୁ ଦୂରେଇ ରଖାଗଲା। ପରେ ଏହାକୁ ନେଇ ରାଜନୀତି ଜୋରଦାର ହେବାରୁ ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁକୁ ରଖିଲେ ବି ସୁଶାନ୍ତ ସିଂ ଝାରସୁଗୁଡ଼ା ମାଟି ମାଡ଼ିଲେ ନାହିଁ। ସୁଶାନ୍ତ ସିଂଙ୍କ ବିନା ଦୀପାଳି ବହୁ ଭୋଟରେ ଜିତିଲେ, ଯାହା ସୁଶାନ୍ତଙ୍କୁ ଏକ ବଡ଼ ଝଟକା ଲାଗିଥିଲା। ଦୀପାଳି ଯାହା ଚାହୁଁଥିଲେ ତାହା ହିଁ ହେଲା। ଏବେ ନିକଟରେ ନବୀନ ତାଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳ କରିଛନ୍ତି, ଯେଉଁଥିରେ ମନ୍ତ୍ରୀପଦ ନେଇ ସୁଶାନ୍ତ ସିଂଙ୍କ ନାଁ ଜୋରରେ ଚର୍ଚ୍ଚା ହେଉଥିଲା। ହେଲେ ଉପନିର୍ବାଚନ ବେଳେ ଦୀପାଳି ଯେଉଁ ରାଗିଥିଲେ, ଦୀପାଳିଙ୍କୁ ଝିଅ କରିଥିବା ନବୀନ ତାଙ୍କ ଜିଦ୍ ରଖିବା ପାଇଁ କାଳେ ସୁଶାନ୍ତଙ୍କୁ କ୍ୟାମ୍ପକୁ ଆଣିଲେ ନାହିଁ। ପଶ୍ଚିମ ଓଡ଼ିଶାରେ ସ୍ୱର୍ଗତ ନବ ଦାସ ଓ ସୁଶାନ୍ତ ସିଂଙ୍କ ମଧ୍ୟରେ ଥିବା ବିବାଦ କାହାକୁ ଅଛପା ନାହିଁ। ନବ ଦାସ କଂଗ୍ରେସରୁ ଆସି ବିଜେଡିରେ କ୍ଷମତା ଉପଭୋଗ କରୁଥିବାରୁ ଏହାକୁ ସୁଶାନ୍ତ କାଳେ ସହ୍ୟ କରିପାରୁନଥିଲେ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବ୍ୟବସାୟିକ କାରଣରୁ ବି ଅନେକ ଥର ମୁହାଁମୁହିଁ ପରିସ୍ଥିତି ବି ସୃଷ୍ଟି ହୋଇଛି। ଏହାପରେ ହଠାତ୍ ନବ ଦାସଙ୍କ ମୃତ୍ୟୁ ହେଲା। ନବ ଦାସଙ୍କ ମୃତ୍ୟୁ ପରେ ପଶ୍ଚିମ ଓଡ଼ିଶା ବିଜେଡିରେ ପୁଣି ସୁଶାନ୍ତ ସିଂଙ୍କ ପାୱାର କାଳେ ବଢ଼ିଯିବ, ସେଥିପାଇଁ ଦୀପାଳି ସୁଶାନ୍ତଙ୍କୁ ଚାପିବା ପାଇଁ ଲାଗି ପଡ଼ିଲେ। ପ୍ରଥମେ ଝାରସୁଗୁଡ଼ା ମାଟି ମାଡ଼ିବାକୁ ଦେଲେ ନାହିଁ, ଆଉ ଶେଷରେ ମନ୍ତ୍ରୀ ପଦବୀ ମିଳିଲା ନାହିଁ, ଯାହା କାଳେ ଦୀପାଳି ଚାହୁଁଥିଲେ। ଏବେ ଝିଅ ଦୀପାଳି ବେଶ ଖୁସି। ଗୋଟେପଟେ ମନ୍ତ୍ରୀପଦ ନ ମିଳିବାରୁ ସୁଶାନ୍ତ ଓ ତାଙ୍କ ସମର୍ଥକମାନେ ରାଗରେ ଗରଗର ହେଉଥିବା ବେଳେ ଅନ୍ୟପଟେ ଦୀପାଳି ଓ ତାଙ୍କ କ୍ୟାମ୍ପ କାଳେ ମିଠା ବଣ୍ଟାବଣ୍ଟି ହେଉଛନ୍ତି, ଯାହା ସୁଶାନ୍ତଙ୍କ ସମର୍ଥକଙ୍କୁ ଆହୁରି ତେଜାଉଛି। ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। Bureau report, The Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।